ଦେଖିବାକୁ ପାଉଛୁ ଏବଂ ବିଗତ ଦିନମାନଙ୍କରେ ମଧ୍ୟ, ଗତ ସରକାର ସମୟରେ ମଧ୍ୟ ଆମେ ଦେଖିଛନ୍ତି, ଅନେକ ଆଦିବାସୀ ପିଲାମାନେ ସ୍କୁଲ ସମୟରେ ଅଧାରୁ କେତେବେଳେ ସପ୍ତମ ଅଷ୍ଟମ ଶ୍ରେଣୀ ଗଲାବେଳେ, କେତେବେଳେ ଅଷ୍ଟମ ନବମ। ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରୁଛୁ। ତଥାପି ଜନଜାତି ଅଞ୍ଚଳରେ ପିଲା କେବଳ ଏଠି ସଂସ୍କୃତିର ଝଲକ ନୁହେଁ, ବରଂ ଶିକ୍ଷାର ପରିସ୍ଫୁଟନ ଗୌରବର ଆଲୋକ ମଧ୍ୟ। ଏହି ମେଳା ହିଁ ସେମାନଙ୍କର ବିଚାରଧାରା ଓ ସାଂସ୍କୃତିକ ଉତ୍କର୍ଷ ସହିତ।
ଆଜି ଅନେକ ଏମିତି ଆଦିବାସୀ ପିଲାମାନେ ଆମର ଯୋଉ 23 କୋଟି IT ଅଛି ଆଦିବାସୀ କ୍ଷେତ୍ରରେ, ଆଦିବାସୀମାନଙ୍କର।
ଖଡ଼ିଆ ଘର, ଡଙ୍ଗରିଆ କାନ୍ଥ ଘର ସବୁ।
ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଏବଂ ଯେଉଁ ଆଦିବାସୀମାନଙ୍କର ହସ୍ତଶିଳ୍ପ ହଉ, ଆଜି ଅନେକ ଷ୍ଟଲ୍ ଲାଗିଛି, ଯାହାର ଆଜି ଆନ୍ତର୍ଜାତିକ ବଜାରରେ ଯାହାର ଚାହିଦା ଅଛି।
ଭାଇ।
ଚଲେଇଛନ୍ତି ନାଇଁ କି?
ପାହାଡ଼ bolong tongnai se. Bolong tongnai.
ଲୋକଗୀତ, ଯେମିତି ଢେମସା, ବାଦୁଡ଼ି ଏବଂ ଗୋଣ୍ଡାମାନଙ୍କର ପୟା ନୃତ୍ୟ, ଯେମିତି ଓଡ଼ିଶା ପ୍ରଦେଶକୁ କୋଣ ଅନୁକୋଣରୁ ଆସିଥିବା ଆପଣ ବିଭିନ୍ନ କଳା ଏଠି
Ya, tahu juga.
ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ, ଆଦିବାସୀ ଏଠି ଅନେକ ଯେଉଁ ଆଦିବାସୀମାନଙ୍କର ପ୍ରାୟ 20ଟି ଓଡ଼ିଆ ଯେତେବେଳେ ବୁଲିବେ, ଦେଖିବେ ଏଠି ଆଦିବାସୀ ସଂସ୍କୃତି, କଳା, ଆଦିବାସୀମାନଙ୍କର ଜୀବନଶୈଳୀ, ଇଏ ସବୁ ବିଷୟ ଆପଣମାନେ ମେଳା ମାଧ୍ୟମରେ ଦେଖିପାରିବେ ଏବଂ ଆଦିବାସୀ
ସ୍ୱାଗତ ଜଣାଇବି। ତତ୍ସହିତ ଇଏ ସବୁ ସମୟରେ ଯଦି ଭୁବନେଶ୍ୱର ଭଳି ଜାଗାରେ ଯେକୌଣସି କାର୍ଯ୍ୟକ୍ରମ ହେଉ, ଶାସନ ସଚିବ ସନ୍ତୋଷ ମିଶ୍ର ମହାଶୟ।
ଏବଂ ଏ ବର୍ଷ କିନ୍ତୁ ସବୁ ବର୍ଷ ଠାରୁ ଏ ବର୍ଷ ଏ ଆଦିବାସୀ ମେଳା ଏକ ଯିଏକି
ତମେ ଯାଉନ, ମୁଁ ଅଛି, ତମେ ଯାଉନ।
ଆଜି ଆଦିବାସୀ ମେଳା ଭୁବନେଶ୍ୱରରେ ଅନୁଷ୍ଠିତ ଜନଜାତିମାନଙ୍କ ସହିତ ସାମିଲ ହୋଇ ସେମାନଙ୍କ ସହିତ ବିଭିନ୍ନ ମେଳାରେ ବି ଆମ ସହିତ ସାଙ୍ଗରେ ରହିଛନ୍ତି।
ସବୁ ସୁନ୍ଦର ଲାଗୁନି?
ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି।
ବେଶୀ ବଡ଼ ହଉଛି, ଆଉ ଟିକେ ଛୋଟ ଦରକାର।
ଦିଦି, ମତେ କହିଲେ ଯୋଉ ବେକରେ ଯୋଉ ପକେଇଛ, ରାତିରେ ଶୋଇଲା ବେଳେ କାଢ ନା ନାଇଁ ଏଗୁଡାକ?
ନାଇଁ।
ପଡିଥାଏ?
ପିନ୍ଧିଲା ପରି ଲାଗିବ ନା କିଛି ଜଣା ପଡ଼ିବ। ପିନ୍ଧିଲା ପରେ ବି ଲାଗିବ ନା, ଜଣା ପଡ଼ିବ।
ଲାଗିବ ନାଇଁ? ଏଇ ଯୋଉ ଇଏ ଗୁଡା ପକେଇଛ, ଏଗୁଡା କୋଉଥିରେ ତିଆରି?
ହଁ।
ପିତ୍ତଳ?
ଏଟା ରସ।
ରସର। ଇଏ କଣ ଛୁଆ ବେଳୁ ପକାନ୍ତି ନା ବାହା ହେଇ ସାରିଲେ?
ଏଟା ରସରୁ ପଇସା ତିଆରି ହଉଛି।
ନାଇଁ, କେତେବେଳେ ପକାନ୍ତି, କେତେବେଳେ? ବଡ ହେଲେ ନା ଛୋଟ?
ନାଇଁ, ସବୁବେଳେ ବାହାଘର ହେଲେ।
ସବୁବେଳେ ପକେଇଥାନ୍ତି?
ଯାତ୍ରା ହେଲେ, ପର୍ବ।
ଆଚ୍ଛା।
ସେ ଟାଇମରେ।
ତାପରେ କାଢି ରଖିଦିଅନ୍ତି?
ନାଇଁ, ଦରକାର ପଡ଼ିଲେ ସବୁବେଳେ, କିନ୍ତୁ କାମ କଲା ବେଳେ ବି।
ଆଉ ଯେମିତି ଆମର ଚେନ୍ ଫେନ୍ ପକାନ୍ତି ବେକରେ, ସେମିତି ପକେଇଥାନ୍ତି ସବୁବେଳେ?
ନାଇଁ, ପିନ୍ଧିଲା ପରେ ଲାଗିବନି, ଜଣା ପଡ଼ିବନି ଅଭ୍ୟାସ। ଏଟା ପୁରା ଆଗରୁ ପରମ୍ପରା, ଏବେ ଚେଞ୍ଜ ହେଇଯାଉଛି ବୋଲିକରି।
ହଁ, ଏବେ ତ ସବୁ ବଦଳି ଯାଉଛନ୍ତି।
ବଦଳି ଯାଉଛି ଆଗରେ।
ଆଉ ଆଗ କାଳ କଥା କିଏ ଦେଖୁଛି? ଦିଦି, କେତେ ବର୍ଷ ଖଣ୍ଡେ ହେଲାଣି? କେତେ ବର୍ଷ ଖଣ୍ଡେ ହେଲାଣି?
କିଏ? ଆମକୁ ହେଲାଣି 45।
50?
45, 50 ପାଖ ହେଇଯାଉଛି।
ଏ ଗେଣ୍ଡୁ ଫୁଲ ନା କ'ଣ?
ହଁ।
ଗୋଲାପ ଫୁଲ ଆଣିଲନି?
ସବୁ
ଏ କ'ଣ ବୁଣୁଛ?
ସାଲ୍।
ଶାଲ ବୁଣୁଛ? କେତେ ଟଙ୍କା ରେଟ୍ ଅଛି ଶାଲ?
ଏଟା 5000।
5000 ଟଙ୍କା ଅଛି। କେଉଁ ଶାଲ ଏଇଟା? କେଉଁ ତିଆରି?
ହାତ ଚିଲା ପରା।
ହାତରେ ତିଆରି କରୁଛ?
ସୂତା କିଣା, କପଡ଼ା କିଣା ବା ଡିଜାଇନ ପକା ହଉଛି। ଦେଢ଼ ମାସ ଲାଗୁଛି।
ଦାମ ପଡୁଛି ମା ଗୋଟେ?